ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ପଥର ଖୋଳା କାମ, ଆଉ ଲାଷ୍ଟ କଥା ରହିଛି। ଆଉ ବର୍ତ୍ତମାନ ବାହାରିବେ ଧୀରେ ଧୀରେ ଯେଉଁ ବୋରୱେଲ୍ ଭିତରେ ଫସି ରହିଛନ୍ତି 10 ବର୍ଷୀୟ ବାଳକ ରାହୁଲ, ଧୀରେ ଧୀରେ ତାଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ବାହାର କରି ଆଣିବେ। ସବୁ କିଛି ଅପେକ୍ଷାର ଅନ୍ତ ଘଟିବ ଆଉ ରାହୁଲ ମଧ୍ୟ ଭଲ ହେବେ, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ରାହୁଲ ସୁସ୍ଥ ଅଛନ୍ତି। ତ ସେ କଥା ସିଓର ଭାବରେ କହିହେବନି ରାହୁଲ କେତେ ସୁସ୍ଥ ଅଛନ୍ତି, କାରଣ 5 ଦିନ ହେଲାଣି ବିନା ଖାଇବା ପିଇବାରେ ହିଁ ସେ ରହିଛନ୍ତି ଭିତରେ, ପାଣି ଭିତରେ ରହିଛନ୍ତି। ତାଙ୍କର ବେକ ପର୍ଯ୍ୟନ୍ତ ଅଣ୍ଟା ପାଖାପାଖି ପାଣି ରହିଛି, ଆଉ ପାଣି ଭିତରେ ଜଣେ ପିଲା ଏତେ ସମୟ ରହିବା ବହୁତ କଷ୍ଟଦାୟକ, କାରଣ ବାହାରକୁ ଆସିଲେ ହିଁ ବହୁତ କିଛି କଥା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତାଙ୍କର ଶରୀର ଏତେ ଖରାପ ହୋଇନଥିବା ଯାହା ସୂଚନା ରହିଛି। ବଡ଼ ଅପେକ୍ଷାର ଗୋଟେ ଅନ୍ତ ଘଟିବ, ସମସ୍ତଙ୍କୁ ଖୁସି ମିଳିବ ଯଦି ରାହୁଲ ଠିକ୍ ଭାବରେ ବାହାରିବେ ଆଉ ତାଙ୍କର ଜୀବନ ବଞ୍ଚିବ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ମଧ୍ୟ ସେଇ ଚାତକ ଭଳି ଅନେଇ ବସିଛନ୍ତି, ସାରା ଦେଶ ମଧ୍ୟ ଅନେଇ ବସିଛି ରାହୁଲ ବାହାରିବେ, 10 ବର୍ଷୀୟ ବାଳକ। କାରଣ ସମସ୍ତଙ୍କର ଗୋଟେ କଥା ରହିଛି, କାରଣ 10 ବର୍ଷୀୟ ବାଳକ ଯେଉଁ ଫସି ରହିଛନ୍ତି, ବିନା ଖାଇବା ପିଇବାରେ ହିଁ 5 ଦିନ ହେଲା ରହିଛନ୍ତି। କେବଳ 2ଟା କଦଳୀ ଖାଇଥିଲେ, ତା ପରଠୁ ତାଙ୍କର ଆଉ କିଛି ହାତ ଉଠେଇ ସେ ମାଗିନଥିଲେ, କାରଣ ତାଙ୍କର ଶରୀର ପାଣି ଭିତରେ ରହି ଆଉ କୌଣସି କାମ କରୁନଥିବା ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ଯାହା ତାଙ୍କର ଶରୀର ଭଲ ଥିବା କୁହାଯାଉଛି, ଆଉ ସେମିତି କିଛି ଅଧିକା କିଛି ହୋଇନାହିଁ ବୋଲି ଯାହା ସୂଚନା ରହିଛି। ଆଉ ଜଷ୍ଟ ଅଳ୍ପ ସମୟର କଥା, ଆଉ ହିଁ ରାହୁଲକୁ ହିଁ ଗାତ ଭିତରୁ ଟାଣି ଆଣିବେ ଏନ୍ଡିଆର୍ଏଫ୍ ଟିମ୍, ଆଉ ରାହୁଲଙ୍କ ଜୀବନ ନିଶ୍ଚିତ ଭାବରେ ବଞ୍ଚିଯିବ ବୋଲି ଆମ ସମସ୍ତଙ୍କର ଆଶା।